ବିଭିନ୍ନ କ୍ରୀଡାକୁ ନେଇ ଜଗତସିଂହପୁର ଜିଲ୍ଲାର ଭୂମିକା ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ। ସେହିପରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହ୍ୟାଣ୍ଡବଲ, ଭଲିବଲ ଏବଂ ବାସ୍କେଟବଲ ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇ ପ୍ରଶିକ୍ଷଣ ଦିଆଯାଉଛି। ସେହିପରି ଜଗତସିଂହପୁର ସ୍ଥିତ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ରାଜ୍ୟସ୍ତରକୁ ମନୋନୀତ ହୋଇଥିବା ପ୍ରତିଯୋଗୀମାନଙ୍କୁ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ସହଯୋଗର ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଖେଳାଳିମାନେ ଏଠାରେ କ୍ୟାମ୍ପରେ ରହି ପ୍ରଶିକ୍ଷଣ ନେଉଥିବା ସହିତ ରାଜ୍ୟସ୍ତରରେ ମୁକାବିଲା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, କ୍ରୀଡ଼ାକୁ ନେଇ ଜଗତସିଂହପୁରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏଥିରେ କୌଣସି ଦୁଇ ମତ ନାହିଁ। ପ୍ରସ୍ତୁତି ବା ପ୍ରଶିକ୍ଷଣ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କର କିଭଳି ଚାଲିଛି?
ଦେଖନ୍ତୁ ନଳିନୀ, କ୍ରୀଡ଼ାର ନିଶ୍ଚିନ୍ତ ଭାବରେ ବେଶ ଗୁରୁତ୍ୱ ରହିଛି ଏବଂ ଆବଶ୍ୟକତା ରହିଛି। ଆକୁ ନେଇକି ଜଗତସିଂହପୁର ଜିଲ୍ଲା ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିଛି। ସେ ବିଭିନ୍ନ କ୍ଷେତ୍ରରେ ଭଲି ହଉ, କ୍ରିକେଟ ହଉ, କବାଡ଼ି ହଉ ବା ହ୍ୟାଣ୍ଡବଲ ବା ବାସ୍କେଟବଲ ହଉ। ଏଠି ଆମେ ଏସ୍କେ ଏକାଡେମୀ ପଡ଼ିଆରେ ଅଛୁ। ଆପଣ ଦେଖୁଛନ୍ତି ସକାଳ ପାଖାପାଖି 5:30ଟାରୁ ଏଠି ଛାତ୍ରଛାତ୍ରୀମାନେ କ୍ୟାମ୍ପରେ ରହିଛନ୍ତି। ସେମାନେ ମନୋନୀତ ହୋଇଛନ୍ତି ବିଦ୍ୟାଳୟ ସ୍ତରରେ ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ସେମାନେ ହ୍ୟାଣ୍ଡବଲ ଏବଂ ବାସ୍କେଟବଲ ଏବଂ ଭଲିବଲ ତିନୋଟି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁକି ଏମାନେ ଏଇ କ୍ୟାମ୍ପରେ ରହିକି କୋଚିଂ ନେଉଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନର ରହିଛନ୍ତି ଯେଉଁମାନେ କି ଟ୍ରେନିଂ ଦେଉଛନ୍ତି। ସିଧାସଳଖ ଦୃଶ୍ୟ, ଆମ ସହିତ ଅଛନ୍ତି ଯେଉଁମାନେ ଟ୍ରେନର ମାନେ। କେମିତି କୋଚିଂ ଦିଆଯାଉଛି, କ'ଣ କ'ଣ ପାଇଁ କୋଚିଂ ଦିଆଯାଉଛି, କେତେ ପିଲା ସାମିଲ ହେଇଛନ୍ତି?
48 ପିଲା ଆମର ପ୍ରାକ୍ଟିସ୍ ମେଟ୍ କରିଛନ୍ତି ହ୍ୟାଣ୍ଡବଲ୍ ଟିମ୍ରେ। ଆଜି ଆମର 24 ତାରିଖରେ ଟିମ୍ ଯିବ ଗଞ୍ଜାମ, ଆଉ 24ରୁ ଆରମ୍ଭ ହେବ, ଷ୍ଟାର୍ଟିଂ ହେଇକିରି ଆମର 26 ଯାଏଁ ଷ୍ଟାର୍ଟ ରହିବ ଗେମ୍ଟା। ଆମର କ୍ୟାମ୍ପ ଆମର 2 ଦିନ ଚାଲିଥିଲା, 22 ଆଉ 23 କ୍ୟାମ୍ପ ଆମର ଚାଲି ରହିଥିଲା।
କେମିତି ହ୍ୟାଣ୍ଡବଲ ଆସୋସିଏସନ ପକ୍ଷରୁ ପିଲାମାନଙ୍କୁ କେମିତି କୋଚିଂରେ ସହଯୋଗ କରାଯାଉଛି ଆଉ କେତେ ଆଶା ରଖିଛନ୍ତି ଏମାନେ ଷ୍ଟେଟ୍ ଲେବୁଲରେ ଯାଇକି ଭଲ ନାଁ କରିବେ ବୋଲି?
ଆମର ନିଶ୍ଚିତ ଭଲ ନାଁ କରିବେ। ଜଗତସିଂହପୁର ନାଁ ହ୍ୟାଣ୍ଡବଲରେ ସବୁବେଳେ ଅଛି। ଯଦି ହ୍ୟାଣ୍ଡବଲ ନ୍ୟାସନାଲ ଟିମ୍ରେ 5 ଜଣ 6 ଜଣ ପ୍ରତିବର୍ଷ ଜଗତସିଂହପୁର ପିଲା ଯାଆନ୍ତି, ବିଶେଷ କରି ଝିଅମାନେ ନାଁ କରନ୍ତି। ତେଣୁ ଆମ ଆସୋସିଏସନ ତରଫରୁ ଆମେମାନେ, ଏଇଟା ସ୍କୁଲ ତରଫରୁ ହେଉଛି, କିନ୍ତୁ ଆମେ ଯେହେତୁ ଆସୋସିଏସନରେ ସମସ୍ତେ କାମ କରୁଛୁ, ଆମ ଆସୋସିଏସନ ତରଫରୁ ଆମେ ଉପସ୍ଥିତ ରହୁଛୁ, ସହଯୋଗ କରୁଛୁ କିଭଳି ଭାବରେ ପିଲାମାନେ ଭଲ ଖେଳିବେ, ପିଲାଙ୍କର କିଭଳି ଭାବରେ ଏଠି ଯତ୍ନ ଠିକ୍ସେ ନିଆଯିବ, ଆଉ କିଭଳି ଭାବରେ ପିଲାମାନେ ଯାଇ ଏଇ ସ୍କୁଲର ଯାଇ ଯେଉଁ ଯାଉଛନ୍ତି, ଆମର ଷ୍ଟେଟ୍ ଲେବୁଲ ଯାଉଛନ୍ତି, ସେଠି କିଭଳି ଜଗତସିଂହପୁର ପିଲା ସେଠି ଭଲ ପୋଜିସନ୍ ନେଇକି ଆସିବେ, ସେ ଚିନ୍ତାଧାରାରେ ଆମେ ସମସ୍ତେ ଅଛୁ। ଆଉ ସମସ୍ତ ଟ୍ରେନର ମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଭାଗ ମଧ୍ୟ ଆମକୁ ଭଲ ସହଯୋଗ କରୁଛି ପିଲାମାନଙ୍କୁ କେମିତି ସେମାନେ ସକ୍ସେସ୍ ହେବେ।
କେମିତି କ'ଣ କ'ଣ ଟ୍ରେନିଂ ଦଉଛନ୍ତି ଆଉ କିଭଳି ଭାବରେ ପିଲା ସକ୍ସେସ୍ ହେବେ, କେତେ ଭଲ ଖେଳୁଛନ୍ତି?
ଆମର ଜଗତସିଂହପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ସରିଛି ଏବଂ ଷ୍ଟେଟ୍ ପାଇଁ ଆମର ଅଣ୍ଡର 17 ଏବଂ ଅଣ୍ଡର 14 ବଏଜ୍ ଆଣ୍ଡ ଗର୍ଲ ଦୁଇଟା ଟିମ୍ ଆମର ଯାଉଛି ଏଥରକ। ଆଉ ଆମର ସକାଳ 6ଟାରୁ ଆରମ୍ଭ ହୋଇ ଆମର 9ଟାରେ ବନ୍ଦ ହୁଏ ଏବଂ ପୁଣି 3ଟାରେ ଆରମ୍ଭ ହୋଇ 6ଟାରେ ବନ୍ଦ ହୁଏ। ଏବଂ ପିଲାମାନଙ୍କୁ ଖାଇବା ପିଇବା ସବୁ ଆମର କୋଚିଂ କ୍ୟାମ୍ପରେ ଦିଆଯାଉଛି। ଯାହା ଆମର ଆୟୁବ ସାର୍, ଜୟନ୍ତ ସାର୍ କହିଛନ୍ତି, ତାହା ଆମେ କ୍ଲିୟର କରିପାରୁ।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦେଖେଇବେ, ପିଲାମାନଙ୍କର କିଛି ପ୍ରତିକ୍ରିୟା ନବା। ସେମାନେ ବଡ଼ ଉତ୍ସାହର ସହକାରେ ଏଠି କୋଚିଂ ନେଉଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିନ୍ତ ଭାବରେ ଷ୍ଟେଟ୍ ଲେବୁଲରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବେ। କେମିତି କୋଚିଂ ନେଉଛ ଆଉ କେତେ ଆଶା ରଖିଛ, କେତେ ତାରିଖରେ ଯିବ ଷ୍ଟେଟ୍ ଲେବୁଲ?
ଆମେ ଯେଉଁ 24 ତାରିଖ ଦିନ, ଆଜି 24 ତାରିଖ 26 ତାରିଖ ଯାଏଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆମେ ଜିଲ୍ଲା ସ୍ତରରୁ ମନୋନୀତ ହୋଇଛୁ। ଆଉ ଏଠି ଆମର ବହୁତ ଭଲସେ କୋଚିଂ ବି ଚାଲିଛି। ସାର୍ ମାନେ ବହୁତ ଭଲସେ ଶିଖାଉଛନ୍ତି। ସକାଳୁ ଆମେ ଆସିଲୁଣି 6ଟା ବେଳଠାରୁ, ପ୍ରାକ୍ଟିସ୍ ଚାଲିଛି।
କେତେବେଳେ ଯାଏ ପ୍ରାକ୍ଟିସ ଚାଲିବ?
ପ୍ରାକ୍ଟିସ୍ 10ଟା ଯାଏଁ ହେବ, ଦେନ୍ ତାପରେ ରେଷ୍ଟ ମିଳିବ, ପୁଣି 4ଟାରୁ 6।
ଉତ୍ସାହିତ ଅଛ ସମସ୍ତେ?
ସମସ୍ତେ।
କେତେ ଉତ୍ସାହିତ ଅଛ ଯିବା ପାଇଁ ଷ୍ଟେଟ୍ ଲେବୁଲ?
ଆମେ ବହୁତ ଉତ୍ସାହିତ ଅଛୁ। ଯେହେତୁ ଆମେ ରାଜ୍ୟସ୍ତରୀୟ ସିଲେକ୍ସନ୍ ହେଇଛୁ, ତ ଆମେ ବହୁତ ଉତ୍ସାହିତ ଅଛୁ।
କ'ଣ କ'ଣ ସବୁ ଯିବ, ଟିମ୍ ଯିବ?
ଆମର ଜିଲ୍ଲାସ୍ତରୀୟ ସବୁ ଟିମ୍ ଯିବ।
ତମେ କୋଉଥିରେ ଯାଉଛ, ହ୍ୟାଣ୍ଡବଲ?
ଆମେ ହ୍ୟାଣ୍ଡବଲରେ ଯାଉଛୁ।
ଏପଟେ କିଛି ପୁଅମାନେ ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନବା। ସେମାନେ ମଧ୍ୟ କୋଚିଂ ନଉଛନ୍ତି। କେମିତି କୋଚିଂ ନେଲଣି, କଣ କଣ ସବୁ ଶିଖିଲେଣି?
ଭଲ ଶିଖିଲୁ।
ଭଲ ଶିଖିଲେଣି। କଣ ସବୁ, କୋଉଠୁ ଆସିଛ, ତମ କୋଉ ସ୍କୁଲ?
କଟ୍ରା ସ୍କୁଲରୁ ଆସିଛୁ।
କଟ୍ରା ସ୍କୁଲରୁ। ଏଠି କେମିତି କୋଚିଂ ଦିଆଯାଉଛି, କୋଉଥିରେ ତମେ ଯିବ?
ବହୁତ ଭଲ ଦିଆଯାଉଛି।
ବିଲକୁଲ ମନୋଜ, ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସେମାନେ ମଧ୍ୟ ପ୍ରଶିକ୍ଷିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ। ପ୍ରତିନିଧି ମନୋଜ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।